ଆପଣ ଜଷ୍ଟ ଅଛନ୍ତି ସାର୍, ଆପଣ ଟିକେ ଘରୁ ଆସନ୍ତୁ ମେଡ଼ିକାଲ ଟିକେ। ମୁଁ ଆଜ୍ଞା, କେଉଁ ମେଡ଼ିକାଲ? ବରପଦା। ସାର୍ ନିଜେ ମୋ ଝିଅକୁ ନିଜେ ଧରିକି ଆସିଥିଲେ, ତାଙ୍କ ଟ୍ରିଟମେଣ୍ଟ କରିଥିଲେ। ମୁଁ ଆସିଲା ବେଳକୁ ଝିଅର ସାଲାଇନ୍ ଲାଗିଥିଲା। ସେଠୁ ସାର୍ କହୁଥିଲେ, ସାର୍ କେମିତି କ'ଣ ନା ଏମିତି ଗରମକୁ ଏମିତି ପିଲାଙ୍କ ଟିକେ ସେନ୍ସ ଦେହରେ ରହିଲାନି, ତାଙ୍କର ମୁଣ୍ଡ ଫୁଣ୍ଡ ବୁଲା ବୁଲି, ଆମେ ମେଡ଼ିକାଲ ଧରି ପଳେଇ ଆସିଲୁ। ମୁଁ ଆସିଲା ବେଳକୁ ମେଡ଼ିକାଲ ଦେଖିବାକୁ ମୋ ଝିଅର ସାଲାଇନ୍ ଲାଗିଛି। ଡକ୍ଟର କହିଲେ, ନାହିଁ, ପିଲା କିଛି ହେବନି, ମୋ ପିଲା ଭଲ ହେଇଗଲାଣି, କିଛି ସେମିତି ନାହିଁ କି ସେନ୍ସ ଅଭାବ ଟିକେ ନିଶ୍ୱାସ ଟିକେ ବନ୍ଦ ହେଇଯାଇଛି, ଗରମକୁ ଟିକେ ଏମିତି ହେଇଛି। ଆଉ ମୁଁ କହିପାରିବିନି, କାହିଁକିନା ମୁଁ ସ୍କୁଲ ଅବହେଳା ମୁଁ ଜାଣିନି। ଯେହେତୁ ମୁଁ ଝିଅକୁ ସ୍କୁଲରେ ପଢ଼ଉଛି, ଯଦି ମୁଁ ସାର୍ଙ୍କ ନାଁରେ ଗୋଟେ କହିବି, ମୁଁ ନିଜେ ଜାଣିନି ନା, ତା ନାଁରେ କାହିଁକି ପ୍ରୋବ୍ଲେମ୍ କରିବି, କାହିଁକି କହିବି, ଗୋଟେ କଥା ଦେବି। ଧୂଆଁ ଯେହେତୁ ଧୂଆଁ ଆସିଲା, ଧୂଆଁ ଆମ ନାକ କାନ ପଶିକିନା ଆମ ଦେହ ଏମିତି ମୁଣ୍ଡ ଫୁଣ୍ଡ ବୁଲେଇଲା, ଗୋଡ଼ ହାତ ଝିମ୍ କଲା, ଆମ ଭଲ ଲାଗିଲାନି, ଆମ ଦେହ ହାତ କ'ଣ ହେଇଗଲା। ଆମକୁ ମୁଁ କଥା ହେଇନି, ବର୍ତ୍ତମାନ ଆସି ପହଞ୍ଚିଲା ଆଜ୍ଞା।
88 ଜଣ ପିଲାଙ୍କ ମଧ୍ୟରୁ 72 ଜଣ ପିଲା ଆସିଥିଲେ, ଉପସ୍ଥିତ ଥିଲେ। ପ୍ରଥମ ପିରିୟଡ଼ ପରେ ପରେ ହଠାତ୍ କିଛି ପିଲାଙ୍କର ଦେହ, ସେମାନେ କହିଲେ ଯେ ଆମକୁ ଅବାଗିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି। ଆମେ ତାଙ୍କୁ ବାହାରକୁ ଆଣିଲୁ, କମନ୍ ରୁମ୍ରେ ଦେଲୁ, ଭେଣ୍ଟିଲେସନ୍ ଦେଲୁ, ପଙ୍ଖା ତଳେ ବସେଇଲୁ, ପାଣି ପିଆଇଲୁ, ORS ଦେଲୁ। ଷ୍ଟିଲ୍ ଦେନ୍ ସେମାନେ ଡିସ୍କମ୍ଫର୍ଟ ଫିଲ୍ କଲାରୁ ତାଙ୍କୁ ଆମେ ହସ୍ପିଟାଲ ପଠେଇଲୁ, ତାଙ୍କର ଟେମ୍ପୋ ଭଡ଼ା କରି ଏବଂ ଆମ ସାର୍ମାନଙ୍କୁ, ଦିଦି ସାର୍ମାନେ ପାଞ୍ଚ ଜଣଙ୍କୁ ପଠେଇଲୁ ହସ୍ପିଟାଲ। ହସ୍ପିଟାଲରେ ସେମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ସୁସ୍ଥ ଅଛନ୍ତି। ଗୃହ ପୁରୁଣା ଥିଲା ବା ବର୍ତ୍ତମାନ ଅଛି, ସେ ଗୃହର କାପାସିଟି ହେଉଛି ଆକ୍ଚୁଆଲି 40 ଜଣ କାପାସିଟି। ସେଠି ମାକ୍ସିମମ୍ ଯଦି ଆମେ ବସେଇବା, ତାହେଲେ 50 ଜଣଙ୍କୁ ବସେଇ ପାରିବା। କିନ୍ତୁ ଏ ଯେଉଁ ଆଡ଼ମିସନ୍ କରାଗଲା, ଯେତେବେଳେ ଏଇ 26-27ର ଶିକ୍ଷାବର୍ଷରେ ଯେଉଁ ଆଡ଼ମିସନ୍ କରାଗଲା, ସେତେବେଳେ ଆମେ ଗାର୍ଡ଼ିଆନମାନଙ୍କୁ ଏ କଥା ବୁଝେଇଲୁ ଯେ ବାବୁରେ ଦେଖ, ଏ ଯେଉଁ ଆମ ଶ୍ରେଣୀ, ଏଇଟା ପୁରୁଣା କକ୍ଷ, ଏଠି 40ରୁ 50 ମାକ୍ସିମମ୍ ବସିବେ। ବିଗତ ବର୍ଷ ମଧ୍ୟ 72 ଜଣ ଥିଲେ। ତେଣୁ ଏଥ ଆର ବର୍ଷ ଆମେ ଅସୁବିଧା, କିଛି କିଛି ପିଲା ବସିବା ପାଇଁ ସବୁ ହୁଅନ୍ତି, ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ଆର ବର୍ଷ କିଛି ଅସୁବିଧା ହେଇନି। ଏ ବର୍ଷ ସେମାନଙ୍କୁ ଯେତେ ବୁଝେଇଲୁ, ସେମାନେ କହିଲେ, ନାଇଁ ସାର୍, ଏଇଟା ବଡ଼ ସ୍କୁଲ, ଏଠି ଭଲ ପଢ଼ା ହେଉଛି, ଆମର ପିଲା ଭବିଷ୍ୟତରେ IT ନେବ ନବମରେ ଏବଂ ଆମେ ଏଠି ନିଶ୍ଚିତ ପାଠ ପଢ଼ିବୁ। ମୁଁ ତାଙ୍କୁ କଣ୍ଡିସନ୍ କରିଛୁ, ତାଙ୍କୁ ଅଣ୍ଡରଟେକିଂ ମଧ୍ୟ ରଖିଛୁ, ଯଦି ତୁମ ପିଲା ବସିବାରେ ଅସୁବିଧା ହେଲା, ବାରଣ୍ଡାରେ ବସିବ, ସେତେବେଳେ ଆମକୁ ଆଉ ଆପଣ ଦୋଷ ଦେବେନି। ସେ କହିଲେ, ନାଇଁ ସାର୍, ଆମେ ଦୋଷ ଦେବୁନି, ଅଣ୍ଡରଟେକିଂ ଦେଇ ମଧ୍ୟ।
ଅସୁବିଧା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଥିଲେ?
ହଁ, ପ୍ରିଭିୟସଲି ମୁଁ ତ ଏଠି ନୂଆ, 5-6 ମାସ ହେଲା ଆସିଛି। ମୋ ପୂର୍ବରୁ ଯେଉଁ ହେଡ଼ମାଷ୍ଟର ଥିଲେ ମୁରଲୀଧର ସାର୍, ଏବଂ ସେମାନେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷକୁ ଏ ବିଷୟରେ ଅବଗତ କରେଇଛନ୍ତି। ଘର, ବଡ଼ ଘର ବା ବଡ଼ କକ୍ଷ ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ପୂରଣ ହେଇନାହିଁ।
ଯେହେତୁ ଛୁଆ ଆଡ଼ମିସନ୍ ହେଇଥିଲେ, ମୁଁ ଖବର ପାଇକି ଆସିଛି। ଛଅ ଜଣ ଟୋଟାଲ୍ ଅଛନ୍ତି। ସେ ୱିକ୍ ଟିକେ ଫିଲ୍ କରୁଛନ୍ତି। ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ବି ହେଲି। ସେ କହିଲେ ସାଇକୋଲୋଜିକାଲି ଏମାନେ ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସାଇକୋଲୋଜିକାଲି ଏମାନେ ଦେଖିକି ଏମିତି ହେଇଛି ବୋଲି କହିଛନ୍ତି। ବର୍ତ୍ତମାନ ତ ଠିକ୍ ଅଛନ୍ତି ସମସ୍ତେ। ସେଇଟା ତ ମୁଁ ଆଉ କହିପାରିବିନି, ଏଇଟା ତ ଗଣଶିକ୍ଷା ବିଭାଗର କାମ। ବର୍ତ୍ତମାନ ତ ଏଇଆ ମୁଁ ଯାହା ଦେଖିକି ଆସିଲି ସେଇଆ ହେଇଛି। ବାକି ସ୍କୁଲରେ କ'ଣ ହେଇଛି ଦେଖିଲେ ଜଣାପଡ଼ିବ। ଆଗ ଛୁଆ ଭଲ ହେଇଯାଆନ୍ତୁ, ତାପରେ ଦେଖିବା। କାରଣ ବର୍ତ୍ତମାନ ତ ଛଅ ଜଣ ଅଛନ୍ତି, ସୁସ୍ଥ ହେଇଗଲେଣି, ହେଇସାରନ୍ତୁ, ଦେଖିବା ତାପରେ କ'ଣ।
ମୁଁ ଆମର ଗନ୍ଦିଆ ମେଡ଼ିକାଲରେ ମେଡ଼ିକାଲ ଅଫିସର ଅଛି, ଡକ୍ଟର ସୋମ ମହାପାତ୍ର। ଆଜି ଆମର ସେ ପାଖ ସ୍କୁଲର କିଛି ଛାତ୍ରୀମାନେ ତାଙ୍କର ବ୍ଲଡ଼ ପ୍ରେସର କିଛି ଲୋ ହେଇଯାଇଥିଲା, ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ଼ ପ୍ରେସର ଅଳ୍ପ ଲୋ ଥିଲା। ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ। ଆମର ଏଠି ଆସିଛନ୍ତି 1, 2, 3, 4, 5, 6, 6 ଜଣ।
ସାର୍, ଛଅ ଜଣଙ୍କର
ସମସ୍ତେ ଏକା ସହିତ ଆସିନାହାନ୍ତି, ଜଣଙ୍କ ପରେ ଜଣେ ଆସିଛନ୍ତି। ଏଇଟା ଗୋଟେ ମାନେ ମେଡ଼ିକାଲ ଟର୍ମରେ କୁହାଯାଏ କି ମାସ୍ ହିଷ୍ଟ୍ରିଆ। ମାନେ ଜଣଙ୍କର ହେଲେ ଆମେ ଆଉ ଜଣଙ୍କୁ ଲାଗିବ କି ମୋର ବି କିଛି ଗୋଟେ ହେଉଛି। ଯେମିତି ଆମେ ଜଣେ ବାନ୍ତି କଲା, ଆମେ ଦେଖିକି ଲାଗୁଛି କି ଆଉ ଜଣକେ ଆମେ ବାନ୍ତି ଲାଗିଲା ବୋଲି, ସେଇ ଟାଇପ୍ର ଜିନିଷ। ମାନେ ତାଙ୍କ ସହିତ ଆସିଥିଲେ, ପିଲାଙ୍କ ସହିତ ଗୋଟେ ଝିଅ ଆସିଥିଲା, ସେଇଟା ବସିଥିଲା, ତାର ଘଣ୍ଟେ ପରେ ସେଇଟା ବାହାରିଲା।
ଆମେ ଦେଖିଛୁ ସାର୍।
ଗୋଟେ ପିଲା ଆସିବାର ଅଧଘଣ୍ଟା ପରେ ଆଉ ଦୁଇଟା ପିଲା ଆଇଲେ, ତାର ଅଧଘଣ୍ଟା ପରେ ଆଉ ଦୁଇଟା ପିଲା ଆଇଲେ। ଆଉ ଗୋଟେ ପିଲା ବାହାରେ ବସିଥିଲା, ସେ ତାର ଏବେ ହେଲା। ମାସ୍ ହିଷ୍ଟ୍ରିଆର ସିମ୍ପଟମ୍ଟା, ମାସ୍ ହିଷ୍ଟ୍ରିଆ ଜିନିଷଟା ହେଉଛି କି ଆମେ ଜଣେ ଦେଖିଲେ ଆଉ ଜଣେ ନର୍ଭସ୍ ହେଇକି ସେଟା ହବ।
ପିଲା
ଏବେ ସମସ୍ତଙ୍କର କଣ୍ଡିସନ ଭଲ ଅଛି, ହେଲା। ଆସିଲା ବେଳେ ସେମାନଙ୍କର କଣ୍ଡିସନ ଏତେ ଭଲ ନଥିଲା, ସେମାନେ ୱିକନେସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଲୋ ଥିଲା, ତାଙ୍କର ହାର୍ଟରେ ପାଲପିଟେସନ୍ ହେଉଥିଲା। ନର୍ଭସ୍ ହେଲେ ଯେମନ ଏମିତି ପଲ୍ସ ରେଟ୍ଟା ବଢ଼ିଯାଏ, ସମସ୍ତଙ୍କର ପଲ୍ସ ରେଟ୍ ହାଇ ଥିଲା। ଏବେ ନା, ଏବେ ସମସ୍ତଙ୍କର କଣ୍ଡିସନ ଭଲ ଅଛି।